ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ହେଉଛି ସୋମବାର ଦିନ ଇଭିନିଂ ଟାଇମ୍ର ବ୍ଲଗ୍ଟି। ତ ଆମେ ଆଜି ଘରକୁ ଯାଉଛୁ, ମାନେ ଗୁଗୁଲି ମାମା ମୁଁ ଆଜି ଘରକୁ, ମାନେ ଶାଶୁ ଘରକୁ ଫେରିଯିବୁ। ଆଜି ହେଉଛି ମୋର ବାପ ଘରେ ଶେଷ ଦିନ ବା ଶେଷ ଖାଇବା। ତ ପୁଣି କେବେ ଆସିଲେ ପୁଣି ଦେଖା ହେବା, ବାପଘର ବ୍ଲଗ୍ ପୁଣି ଆସିବ। ତ ଆଜି ହେଉଛି ବାପଘରର ଲାଷ୍ଟ ବ୍ଲଗ୍। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋ ବାପଘର ବ୍ଲଗ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଉଛୁ, କାହିଁକି ନା ଶାଶୁ ଘରକୁ ଫେରିଲା ପରେ ଝିଅମାନେ ଖାଆନ୍ତି ନାହିଁ। ସେଥିପାଇଁ ମୁଁ ଟିକେ ରୁଟି ଆଉ ଡାଲମା, ଭାଉଜ ରୁଟି ବନେଇଥିଲେ, ଡାଲମା ରୁଟି ଟିକେ ଖାଇଦେବି, ତାପରେ ଅଳତା ପିନ୍ଧା ହେବ। ତ ଏଠି ଫାଇନାଲି ଆମର ଖିଆପିଆ ସରିଥିଲା। ଭାଉଜ ଆମର ଏଠି ଅଳତା ଲଗେଇବା ଆରମ୍ଭ କରିଦେଇଛନ୍ତି। ତ ମୋତେ ଅଳତା ଲଗେଇଲା ପରେ ଗୁଗୁଲି ମାମାକୁ ଲଗେଇଦେବେ। ତ ମୁଁ ଟିକେ ଭିଡ଼ିଓ କ୍ଲିପ୍ ସେୟାର କଲି। ତ ସାଙ୍ଗମାନେ, ଝିଅମାନେ ଶାଶୁଘରକୁ ଯିବା ସମୟରେ ଅଳତା ଲଗେଇବା ନିହାତି ଆବଶ୍ୟକ। ଏଇଟା ହେଉଛି ଆମ ଓଡ଼ିଆ ଘରର ରୀତି ବା ପରମ୍ପରା, ଆଉ ସବୁଠାରୁ ଶୁଭ ବି ହେଇଥାଏ, କାହିଁକିନା ଆମର ଯାହା ବି ଆଉ କିଛି ଲଗାଉ ନ ଲଗାଉ, କିନ୍ତୁ ଅଳତା ସିନ୍ଦୁର ହେଉଛି ମୁଖ୍ୟ। ତ ସେଥିପାଇଁ ଭାଉଜ ଆମର ଲଗେଇ ଦେଉଛନ୍ତି, ଆଉ ସବୁ ଝିଅମାନେ ଏମିତି ଅଳତା ନେଇକି ଆସୁଥିବେ, ମୁଁ ନୁହେଁ। ତ ଚାଲନ୍ତୁ, ବର୍ତ୍ତମାନ ମୋର ଅଳତା ଲଗେଇ ସାରିଲା ପରେ ଗୁଗୁଲି ମାମା ଲଗେଇବେ। ଗୁଗୁଲି ମାମା ବର୍ତ୍ତମାନ ନେଲ୍ ପଲିସ୍ ଲଗାଉଛନ୍ତି। ତ ମୁଁ କହିଲି ଟିକେ ଫ୍ରେଣ୍ଡମାନଙ୍କ ସାଙ୍ଗରେ ମୁଁ ତ ସବୁ କିଛି ସେୟାର କରୁଛି, ଏଇଟାକୁ ବି ସେୟାର କରିଦିଏ। ଫାଇନାଲି ମୋର ଅଳତା ଲଗା ସରିଗଲା। ମୋର ଅଳତା ପିନ୍ଧା ପାଦ କେମିତି ଦେଖାହେଉଛି, ନିହାତି କମେଣ୍ଟ କରି କହିବେ। ଆଉ ଏଇ ଯେଉଁ ପଟିଟା ମୁଁ ନାଇଛି, ତ ସାଙ୍ଗମାନେ, ଏଇଟା ହିଁ ଆଣିଥିଲି, ପଇଡ଼ା ଯେଉଁ କିଣି ଦେଇଥିଲେ ଏଇ ପଟି। ଆଉ କେମିତି ଦେଖାହେଉଛି ଟିକେ କହିବେ। ଫାଇନାଲି ମା ଝିଅ ରେଡ଼ି, ଆଉ ଗୁଗୁଲି ମାମା ଘରକୁ ଯିବେ ବୋଲି ଭାରି ଖୁସି। ତ ଚାଲନ୍ତୁ, ବର୍ତ୍ତମାନ ଗୁଗୁଲି ମାମା ହାତରେ ନେଲ୍ ପଲିସ୍ ଲଗାଉଛନ୍ତି। ଆଉ ସାଙ୍ଗମାନେ, ମୋର ଏଇ ଶାଢ଼ୀଟା ମୁଁ ପିନ୍ଧିକି ଯାଉଛି, ଗୁଗୁଲି ମାମା ତାଙ୍କର ସେ ଡ୍ରେସ୍ ପିନ୍ଧିଛନ୍ତି। ତ କେମିତି ହେଇଛି ଆମ ମା ଝିଅଙ୍କର, ମାନେ ଗୁଗୁଲି ମାମାଙ୍କ ଡ୍ରେସ୍ ଆଉ ମୋ ଶାଢ଼ୀ, ନିହାତି କମେଣ୍ଟ କରି କହିବେ। ମୁଁ ଆଉ ବି ବହୁତ ସାରା ଶାଢ଼ୀ ନେଇଛି, ଆଗକୁ ବ୍ଲଗ୍ରେ ସବୁ ସେୟାର କରିବି। ଏଇଟା କିନ୍ତୁ ମୁଁ ପିନ୍ଧିକି ଯାଉଛି। ତ ସାବିତ୍ରୀ ପାଇଁ ବି ଦେଇଦେଲେ, ସବୁଯାକ ମାନେ ଦେଇଛନ୍ତି। ତ ଚାଲନ୍ତୁ, ମୁଁ ଆଗକୁ ଭିଡ଼ିଓରେ ନିହାତି ସେୟାର କରିବି କ'ଣ କ'ଣ ସବୁ ନେଇଛି ଘରୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଅଟୋ ପଳେଇ ଆସିଲାଣି। ତ ଫାଇନାଲି ଆମେ ଯିବା ପାଇଁ ଘରୁ ବାହାରି ଆସିଲୁଣି। ଅଟୋ ପାଖରେ ଆସି ପହଞ୍ଚିଗଲୁ। ଅଟୋ ଆସିକି ରେଡ଼ି, ଆମ ବ୍ୟାଗ୍ ବି ରେଡ଼ି। ତ ସାଙ୍ଗମାନେ, ଘରୁ ଶାଶୁ ଘରୁ ବାପ ଘରକୁ ଆସିଲା ବେଳକୁ 2ଟା ବ୍ୟାଗ୍, କିନ୍ତୁ ଗଲାବେଳକୁ 8ରୁ 10ଟା ବ୍ୟାଗ୍। ତ ଅଧେ ବ୍ୟାଗ୍ ଅଲରେଡ଼ି ଅଟୋରେ ନଦା ହେଇସାରିଲାଣି, ଆଉ କିଛି ଥୁଆ ହେଇଛି, ନଦା ହେବ। ତ ସବୁ ଝିଅମାନେ ବାପ ଘରକୁ ଆସିଲେ ବହୁତ ସାରା ଜିନିଷ, ମାନେ ଏଇଟା ସେଇଟା ଏମିତି କେତେ ଜିନିଷ ନିଅନ୍ତି। ତ ମୁଁ ବି ସେମିତି ନେଉଛି। ତ ଏଇଟା ତ ହେଉଛି ଆମର ଓଡ଼ିଆ ଘର ପରମ୍ପରା କହିଲେ ଚଳେ। ଝିଅମାନେ ଶାଶୁ ଘରକୁ ଗଲାବେଳେ ଢେର ସାରା ଜିନିଷ ନେଇକି ଯାଆନ୍ତି କିଛି କିଛି। ତ ଚାଲନ୍ତୁ, ମୁଁ ବି ଆମର ସେମିତି ନେଇକି ଯିବି। ତ ଫାଇନାଲି ଆ ପରଠାରୁ ଆମର ଶାଶୁଘର ବ୍ଲଗ୍ ଆସିଯିବ। ବହୁତ ଦିନ ପରେ, ପାଖାପାଖି ଗୋଟେ ମାସ ରହିଗଲି। ତ ସାମ୍ନାରେ ତ ବାସୁଦେବ ଘର, ସେ ପୁରା ବନ୍ଦ ହେଇଗଲାଣି, କାହିଁକିନା 8ଟା ବାଜିଲାଣି। ତ ଚାଲନ୍ତୁ, ଗାଡ଼ି ରେଡ଼ି, ଆମେ ବି ରେଡ଼ି, ଦେନ୍ ସବୁ ବ୍ୟାଗ୍ ବି ରେଡ଼ି। ତ ଫାଇନାଲି ପୁଣି ଆ ପରଦିନ ଆମେ କଟରାମଲରେ ବା ଶାଶୁ ଘରେ ଦେଖାହେବା। ତ କାଲି, ଆସନ୍ତାକାଲି ଶାଶୁ ଘରେ ମୁଁ କ'ଣ କରିବି ସବୁଯାକ ସେୟାର କରିବି। ଫାଇନାଲି ଦେଖନ୍ତୁ, ଆମର ଯିବା ପାଇଁ ମୁଁ ପୁରା ରେଡ଼ି। ଚାଲନ୍ତୁ। ଆଉ ଯିବା ସମୟରେ ଟିକେ ମନ ବି ଦୁଃଖ ହୁଏ ବାପ ଘରୁ ଗଲାବେଳେ। ତ ସାଙ୍ଗମାନେ, ଏଇଟା ହେଉଛି ତା ପରଦିନ, ମାନେ ମଙ୍ଗଳବାର ଦିନ ଲଞ୍ଚ ଟାଇମ୍ରେ ଏଠି ମୋର ରୋଷେଇ ସରିଛି। ଉଷୁନା ଭାତ, ଶାଗ ଭଜା, ଏଇଟା ହେଉଛି ପୋଟଳ ଆଳୁ ଭଜା। ଆଉ ତ ମଙ୍ଗଳବାର ସାଙ୍ଗମାନେ ପୁରା ଭେଜ୍, ଟିକେ ଛତୁ ଭଜା ହେଇଛି, ମସଲା ପିଆଜ ଦିଆ ହେଇକି ଛତୁ ଭଜା ହେଇଛି। ଆଜି ଆଉ ଗୋଟେ ନୂଆ ସ୍ପେଶାଲ୍ ଆଇଟମ୍ ହେଇଛି, ଏଇଟା ହେଉଛି କୋଳଥ ଡାଲି। ତ ସାଙ୍ଗମାନେ, ଗୋଟେ ମାସ ପରେ ଆଜି ଫାଇନାଲି ଶାଶୁ ଘରେ ମୋର ରୋଷେଇ କାମ ଆରମ୍ଭ ହେଇଯାଇଛି। ତ ଫାଇନାଲି ରୋଷେଇ ସରିଛି। ତ ଲଞ୍ଚ ପାଇଁ ବର୍ତ୍ତମାନ ପଡ଼ାଉ ଆସିଗଲେଣି। ତ ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେବା। ସିଏ ବି ବହୁତ ଦିନ ପରେ ମାନେ ତାଙ୍କ ସ୍ତ୍ରୀ ହାତ ରନ୍ଧା ଖାଇବେ ଆଜି। ତ ସାଙ୍ଗମାନେ, ଏଠି ସେ ଖାଇବା ଷ୍ଟାର୍ଟ କଲେଣି। ଚାଲନ୍ତୁ, ସେ କ'ଣ ଖାଉଛନ୍ତି ଦେଖିବା। ତ ଏଠି ଆମର ପାଚିଲା ଆମ୍ବ, ଛତୁ ଭଜା, ତ ଏଠି ହେଉଛି ଆମର କୋଳଥ ଡାଲି ଖଟା ମିଠା ଦିଆ ହେଇକି, ଶାଗ ଭଜା ଆଉ ପୋଟଳ ଭଜା, ଉଷୁନା ଭାତ। ସାଙ୍ଗମାନେ, ବହୁତ ଦିନ ପରେ ପଇଡ଼ା ଆଉ ତାଙ୍କ ଘରଣୀ ହାତ ରନ୍ଧା ଖାଉଛନ୍ତି। ଆଉ ତାଙ୍କର ରିଆକ୍ସନଟା କ'ଣ, ଚାଲନ୍ତୁ ଦେଖିବା। ଅରିଜିନାଲ୍ ଭଏସଟା ମୁଁ ପୁରା ମ୍ୟୁଟ୍ କରି ମୁଁ ଆଜି ଭଏସ୍ କଭର୍ ଦେଇଛି। ତ ସାଙ୍ଗମାନେ, ପଇଡ଼ା ବାବୁ ତ କହୁଛନ୍ତି ବହୁତ ଟେଷ୍ଟି ହେଇଛି। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ବାସ୍ ଏମିତି ଥିଲା। ଆ ପରଠାରୁ ଶାଶୁଘର ବ୍ଲଗ୍ କଣ୍ଟିନ୍ୟୁ ଆସିବ, ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଯିଏ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଥିବେ ବା ମୋ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଥିବେ, ନିହାତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ବି ମୋ ତରଫରୁ ଢେର ସାରା ଭଲ ପାଇବା। ତ ପଡ଼ାବାବୁଙ୍କ ରିଆକ୍ସନ୍ ଦେଖନ୍ତୁ, ପୁରା ବଢ଼ିଆ ହେଇଛି ବୋଲି କହୁଛନ୍ତି। ଭଲ ନହେଲେ ବି କହିବେ, କାହିଁକିନା ବହୁତ ଦିନ ପରେ ସ୍ତ୍ରୀ ହାତ ରନ୍ଧା ଖାଉଛନ୍ତି। ଚାଲନ୍ତୁ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା।